ଓଡ଼ିଶା ସରକାରଙ୍କର 5T ଅଧୀନରେ ଲାଭ ଯୋଜନା ଅନୁଯାୟୀ ଜଙ୍ଗଲଜାତ ଦ୍ରବ୍ୟ ବିକ୍ରୟ ପାଇଁ ଆଜି ଏକ ସଚେତନତା ରଥ ପରିକ୍ରମା ପାଇଁ ଶୁଭାରମ୍ଭ କରାଗଲା। ଏହି କାର୍ଯ୍ୟକ୍ରମକୁ କଳାହାଣ୍ଡି ଜିଲ୍ଲା ସଦର ମହକୁମା ଭବାନୀପାଟଣାଠାରେ ଟିଡିସିସିର ଶାଖା ପରିଚାଳକ ଶ୍ରୀ ରାମକୃଷ୍ଣ ଗଣ୍ଡ ପତାକା ଦେଖାଇ ଗାଡ଼ି ପରିଭ୍ରମଣ କରିବାକୁ ଉଦ୍ଘାଟନ କରିଥିଲେ। ଏହି ଯୋଜନା ଅଧୀନରେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ, ବନ ସୁରକ୍ଷା ସମିତି, ବନ ଧନ ବିକାଶ କାର୍ଯ୍ୟକ୍ରମ କର୍ମୀଙ୍କ ଦ୍ୱାରା ସଂଗୃହୀତ ବନଜାତ ଦ୍ରବ୍ୟକୁ ବିକ୍ରୟ କରିବା ବଜାର ସୃଷ୍ଟି ପାଇଁ ସଚେତନତା କରାଯିବ। ଏହି ଦ୍ରବ୍ୟ ବିକ୍ରୟ ପରେ ସିଧାସଳଖ ବିକ୍ରୟ ରାଶିକୁ ପ୍ରାୟ 1 କୋଟି କ୍ଷୁଦ୍ର ବନଜାତ ଦ୍ରବ୍ୟ ବିକ୍ରୟକାରୀ ଓ ସଂଗ୍ରହକାରୀମାନଙ୍କର ବ୍ୟାଙ୍କ ସଞ୍ଚୟ ଖାତାରେ ଜମା କରାଇବା ଲକ୍ଷ୍ୟ ରହିଛି। ପ୍ରତିଦିନ 800ରୁ ଅଧିକ ମଣ୍ଡିରେ 1000ରୁ ଅଧିକ ସ୍ୱୟଂ ସହାୟକ ଗୋଷ୍ଠୀକୁ ସାମିଲ କରି 14 ଗୋଟିଏ ଜିଲ୍ଲାର 119ଟି ବ୍ଲକରେ ଏହି ଯୋଜନା କାର୍ଯ୍ୟକାରୀ ହେବ। ଓର୍ମାସ ସଂସ୍ଥାର ସିଇଓ ଜର୍ଜ କେରକେଟା, ଆଇଟିଡିଏ ପ୍ରକଳ୍ପ ଅଧିକାରୀ ଶ୍ରୀ ଅବିନାଶ ମହାନ୍ତି, ମ୍ୟାନେଜର ଶ୍ରୀ ଶୈଳେଶ କୁମାର ସାହୁଙ୍କ ସହିତ ଆଇଟିଡିଏ ଓ ଟିଡିସି ସଂସ୍ଥାର ଅନ୍ୟାନ୍ୟ କର୍ମଚାରୀ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସଫଳ ରୂପାୟନ ପାଇଁ ସହଯୋଗ କରିଥିଲେ।
ସମସ୍ତଙ୍କୁ ମୋର ନମସ୍କାର ଯେ ପ୍ରଥମ ବର୍ଷ ଥର ପାଇଁ ଏଇ ବର୍ଷ ନବୀନ ଓଡ଼ିଶା ସରକାର, ନବୀନ ସରକାରଙ୍କ ତରଫରୁ ଆମର ଲାଭ ସ୍କିମ୍ଟା ଲଞ୍ଚ ହେଇଛି, ଯେଉଁଟାକି ଆମର ଯେଉଁ ଆଦିବାସୀ ଭାଇ ଭଉଣୀମାନେ ଅଛନ୍ତି, ଜଙ୍ଗଲରୁ ଯେଉଁ ଜିନିଷ ଗୁଡ଼ା ସଂଗ୍ରହ କରୁଛନ୍ତି, ତାକୁ କେମିତି ସୁଲଭ ମୂଲ୍ୟରେ ଆଣିକିରି ଏସ୍ଏଚ୍ଜି ମାଧ୍ୟମରେ ବିକ୍ରି କରିପାରିବେ ଏବଂ ସରକାରଙ୍କର ଯେଉଁ ଉଚିତ ଧାର୍ଯ୍ୟ ମୂଲ୍ୟ ଅଛି, ସେ ମୂଲ୍ୟ ସେମାନେ ପାଇପାରିବେ। ସେଥିପାଇଁ ଏଇ ଲାଭ ସ୍କିମ୍ଟା ଓଡ଼ିଶା ସରକାର ବର୍ତ୍ତମାନ ଏଇ ବର୍ଷରୁ ଲଞ୍ଚ କରିଛି, ଯାହା ପାଇଁକି ଆମର ଟିଡିସିସି ଅଫିସକୁ ଫଣ୍ଡିଙ୍ଗଟା କରାହେଇଛି। ଆଉ ଟିଡିସିସି ହେଉଛି ଆମର ଷ୍ଟେଟ୍ ନୋଡ଼ାଲ ଏଜେନ୍ସି, ଯିଏକି ସାରା ଓଡ଼ିଶାରେ ଏଇ ଜନଜାତିମାନଙ୍କ ଠାରୁ ସେ ଯେଉଁ ଜଙ୍ଗଲଜାତ ଦ୍ରବ୍ୟ ଗୁଡ଼ାକ ଯେଉଁଟା ଅଛି, ସେ ସିଧାସଳଖ କ୍ରୟ କରିବ ଏବଂ ଡିବିଟି ମାଧ୍ୟମରେ ଡାଇରେକ୍ଟ ତାଙ୍କ ବ୍ୟାଙ୍କ ଆକାଉଣ୍ଟକୁ ସବୁ ପଇସାଟା ଆମେ ଟ୍ରାନ୍ସଫର୍ କରିବୁ।
ତ ଏଇ ଯେଉଁ ରଥଟା ବାହାରିଛି ସାର୍, ଏଇଟା ବ୍ଲକ ସ୍ତରୀୟ ସମସ୍ତେ ଯିବ ନା ଗାଁ ଗାଁ ସବୁ ବ୍ଲକରେ ବୁଲିବ?
ଏଇ ରଥଟା ଯେଉଁଟା ଅଛି, ପ୍ରତି ପଞ୍ଚାୟତରେ, ପ୍ରତି ଗାଁରେ ବୁଲିବ। ଏଇଟା ହେଉଛି ଗୋଟେ ଆୱାରନେସ୍ ପ୍ରୋଗ୍ରାମ୍। ସମସ୍ତଙ୍କୁ ଜଣାଇବେ ଆମର ଯେଉଁ ନୂଆ ସ୍କିମ୍ଟା, ଯେଉଁ ଲାଭର ସ୍କିମ୍ଟା ଲଞ୍ଚ ହେଇଛି, ସବୁ ଜନଜାତି ଯେତେ ଲୋକ ଅଛନ୍ତି ଗାଁରେ, ଗାଁ ଗହଳିରେ ଯେତେ ଜଣ ଲୋକ ଅଛନ୍ତି, ମା ଭଉଣୀମାନେ ଅଛନ୍ତି, ସମସ୍ତଙ୍କୁ ଜାଣିବା ପାଇଁ ଏଇ ରଥ ସ୍କିମ୍, ରଥଟା ଆମେ ପ୍ରତି ପଞ୍ଚାୟତରେ, ପ୍ରତି ଗାଁରେ ଆମେ ବୁଲାଇବା ପାଇଁ ଯାଉଛୁ।
କଳାହାଣ୍ଡି ଜିଲ୍ଲାରୁ ଜିଲ୍ଲା ସ୍ୱତନ୍ତ୍ର ପ୍ରତିନିଧି ଶିବପ୍ରସାଦ ସାହୁଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।